କଥା, କିନ୍ତୁ ତମେ ମତେ ଆଶୀର୍ବାଦ କର।
ସ୍ୱାମୀ।
ଅନେକ ସମୟରେ ଭକ୍ତ ବି ଭଗବାନଙ୍କୁ ଆଶୀର୍ବାଦ ଦିଏ। ଆଶୀର୍ବାଦ କର।
ସ୍ୱାମୀ।
ଓ।
ତମେ ଏ କଣ କରୁଛ?
ହୁଁ?
ତମେ ମୋ ପାଦ ସ୍ପର୍ଶ କଲେ ମୁଁ ଆଉ ବଞ୍ଚିବି ନାହିଁ ସ୍ୱାମୀ। ଅଳ୍ପ ଦିନ ଉପରକୁ ଟିକେ କଟାୟଣ କରିବି।
କଟାୟଣ? ଆଚ୍ଛା, ତୁମେ ଏତେ ଶୀଘ୍ର କଟିବନି ମୁଁ ଜାଣିଛି। କାରଣ ତୁମେ ତମ ଜୀବନରେ ଯୋଉ କର୍ମ ସବୁ କରିଗଲଣି, ତମେ କଣ ଏତେ ଶୀଘ୍ର କଟିବ?
ଆଜ୍ଞା।
ତମେ 100 ବର୍ଷ ବଞ୍ଚିବ। 100 ବର୍ଷ ମାନେ 70 ବର୍ଷ ପରେ ତମକୁ ପାରାଲିସିସ୍ ହେଇଯିବ। ଆଉ 30 ବର୍ଷ ତମେ ଘୁଅ ମୁତରେ ଘାଣ୍ଟି ହେଇ ହେଇ ମରିବ।
ମୁଁ ବି ଭଗବାନଙ୍କ ପାଖରେ ଏଇଆ ହିଁ ପ୍ରାର୍ଥନା କରିବି ଯେ ମୋ ସ୍ୱାମୀକି ଭଗବାନ 100 ବର୍ଷ ବଞ୍ଚେଇକି ରଖନ୍ତୁ, ଆଉ ମୁଁ ଘୁଅ ମୁତ ହେଲେ ମୋ ଘୁଅକୁ ମୋ ସ୍ୱାମୀ ପୋଛୁ। ଏ ଦୁନିଆର କଣ ଆଉ ଅଛି? ଏ ତ ସଂସାରର ନୀତି, ସ୍ତ୍ରୀ ହଗିଲେ ସ୍ୱାମୀ ପୋଛିବ। ମୁଁ କଣ ଭୁଲ କହିଲି?
ନା, ତୁ ହଗିବୁ ମାନେ ମୋ ମହାନନ୍ଦ। କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଚିନ୍ତା କରନା।
ବିଶ୍ୱାସ କର, ମୁଁ ତମକୁ ଏତେ ଭଲ ପାଏ ଯେ ତମେ ମୋ ଘୁଅ ପୋଛିବା କଥା ଚିନ୍ତା କରନି।
ଆଁ? ହୁଁ?
ମୁଁ ହକ୍।
ହଉ, ଦେଖିଲ, ଚିନ୍ତା କରୁଛି ସେମାନେ ପାରାଲିସିସ୍ କଥା ଚିନ୍ତା କରିକି କେତେ ଆଗେଇ ଯାଉଛି। ଆଚ୍ଛା, ତମେ ମତେ ପ୍ରକୃତରେ ଏତେ ଭଲ ପାଅ?
ସେଇଥିପାଇଁ ତ କହିଲି, ବହୁତ ଭଲ ପାଏ ତମକୁ ମୁଁ।
ହଁ, ତମ ମଥାର ସିନ୍ଦୁର କହୁଛି ତମେ ମତେ କେତେ ଭଲ ପାଉଛ।
ବିଶ୍ୱାସ କର।
ଦାଉ ଦାଉ ହେଇ ଜଳୁଛି ନୁହଁ? ଆଁ?
ଦେଖ, ଏତେ ଦିନ ପରେ ମୋ ସ୍ୱାମୀ ବଦଳି ଯାଇଛନ୍ତି। ଠୋକ ତାଳି। ମୋର ବିଶ୍ୱାସ ଥିଲା ତମେ ନିଶ୍ଚିନ୍ତ ବଦଳି ଯିବ। ଖାସ୍ ତମରି ପାଇଁ, ତମ ଆୟୁଷ କାମନା କରିବା ପାଇଁ ମୋ ମଥାରେ ମଥାଏ ସିନ୍ଦୁର ତମ ପାଇଁ ୟୁଜ କରିଛି।
ବାସ୍ ବାସ୍।
ବା ଲଗେଇଛି।
ଇଏ ବାପା, ଚାଲିନି ପାଞ୍ଚ ଜଣଙ୍କୁ ପଚାରିବା, ଏଇ ଯୋଉ ସିନ୍ଦୁର ମୁଣ୍ଡୁଳିଟା ମାରିଛି, ଇଏ କଣ ଏକା ମୋରି ନା ଆଉ ଗାଁ ଲୋକଙ୍କର ମିଶେଇକି ମାରିଛି? ମତେ ତ ଲାଗୁଛି 10-12 ଜଣଙ୍କର ମିଶେଇକି ତମେ ଲଗେଇଛ, କାରଣ ସମସ୍ତଙ୍କ ନାଁ ଧରିକି କଣ୍ଟା ବୁଲେଇବା ଭିତରେ ଆୟତନ ବଢି ଯାଇଛି। ତାର ବ୍ୟାସାର୍ଥ କହୁଛି ତମର 25 ଜଣ ଖଣ୍ଡେ ସ୍ୱାମୀ।
ଏଇ, ତମେ ଏ କଣ କହୁଛ?
ଓଇ। ହଁ, ମୁଁ ଆଜି ଯାହା କହୁଛି, ଯାହା ବି କରୁଛି, ସବୁ ମୋ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ।
ମାନେ?
ଆଜି ମୁଁ ଯଦି ଗୋଟେ ଭଲ ମଦୁଆ ହେଇପାରିଛି, ତା କେବଳ ମୋ ବାପାଙ୍କ ପାଇଁ। ଗୋଟେ ଭଲ ଗଞ୍ଜଡ଼ ହେଇପାରିଛି ମୋ ବାପାଙ୍କ ପାଇଁ। ଭଲ ଭାଙ୍ଗୁଆ ହେଇଛି ମୋ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ।
କଣ?
ନିଶ୍ଚିତ, ମୋର ମନେ ଅଛି ସବୁ କଥା ବାପା।
କଣ?
ପିଲାବେଳୁ ମୁଁ ତମକୁ ଅନୁସରଣ କରିଛି। ତୁମେ ଜାଣିନ, ମୁଁ ଦୂରରୁ ଥାଇକି ଏକଲବ୍ୟ ଭଳି ତମକୁ ଫଲୋ କରେ।
କଣ?
ବାପା କୋଉ ଲେବୁଲର ମଦ ପିଉଛି, କୋଉ ବ୍ରାଣ୍ଡର ଗଞ୍ଜେଇ ଟାଣୁଛି, ସବୁ କଥା ମୋର ସବୁ କଥା ମନେ ଅଛି ପିତା। ମୁଁ ଏଠି ବର୍ତ୍ତମାନ କହିବାକୁ ଚାହିଁବି, ମୋ ସ୍ତ୍ରୀ ଜାଣିବା ଦରକାର ମୋ ପିତାଙ୍କର କାରନାମା, ସେ କଣ କଣ କରିଛନ୍ତି।
ସେଗୁଡ଼ା କଣ?
ମୋ ଛୋଟବେଳର କଥା ମନେ ଅଛି। ଗୋଟେ ଦିନ ମୋ ବାପା ମଦ ପିଇକି ଆସି ମୋ ବୋଉକୁ ଗୋଟିଏ ବିଧା ଦେଲେ। ମୋ ବୋଉ ଟୋକେ ଖଣ୍ଡେ ହଗି ପକେଇଲା। ଗୋଟେ ଟୋକେରେ ଟୋକେ ହଗି ପକେଇଲା, କିନ୍ତୁ କିଛି ପ୍ରତିବାଦ କରିନି। ସେଇଥିପାଇଁ ସେ ବୋଉ।
ତମ ବୋଉ ବୋଧେ ଅଧିକା ଭଣ୍ଡା ଖାଆନ୍ତି।
ନିଶ୍ଚିତ, ଭାରି ସାଧା, ସେ ସାଧା ସାଧା ଖାଇବା ଲୋକ। ଆଉ ଗୋଟେ ଦିନର କଥା, ମୋ ବାପା ଭାଙ୍ଗ ଖାଇକି ଆସିକି ମୋ ବୋଉକୁ କହିଲେ, ଆଲୋ ବଜା ତ ମାଇକି ନା ଏଡ଼େ ଏଡ଼େ ବଡ଼ ଆଖି କରି ମାନେ ଆଖି ଦିଟାକୁ କହିଲେ ବଲ। ମାନେ ଭାଙ୍ଗ ଖାଇ ଦେଇଛନ୍ତି, କୋଉଟା ବଲ କୋଉଟା ଆଖି ଜାଣି ପାରୁନାହାନ୍ତି। ଏଡ଼େ ଏଡ଼େ ଗୋଟେ ବଲ ଜାଳିଛୁ, ବୋପାଠୁ କଣ ବିଲ୍ ଆଣିକି ଦବୁ କହିକି ଗୋଟେ ଝାଡୁ ମୁଠାରେ ଖେଞ୍ଚି ଦେଲେ। ମୋ ବୋଉର ଆଖିଟି ସୁନ୍ଦର ଭାବରେ ଫୁଟିଗଲା।
ଖଡ଼ିକା ଗୁଡ଼ା ଖେଞ୍ଚି।
ଭାଇ ଭଉଣୀ, ଗୋଟେ କହିବାକୁ ଚାହିଁବି, ଗୋଟେ ଦିନ ଗଞ୍ଜେଇ ଟାଣିକି ଆସିଲେ। ସେ ବୋଉ ମୋର ଅନ୍ଧୁଣୀ ହେଇଯାଇଛି। ତା ଭିତରେ ଅଣ୍ଡାଳି ଅଣ୍ଡାଳି ରୋଷେଇ କରିକି ସ୍ୱାମୀ ପାଇଁ ରଖିଛି, ସ୍ୱାମୀ ଆସିଲେ ଖାଇବେ। ସେ ତ ଆମର ପାଖରେ ଶୋଇଛି, ସ୍ୱାମୀ ଆସିଲେ ମତେ ଡାକିବେ। ଡାକିବ କଣ, ଏ ଝାଡ଼ାମତିଆ ଚଢ଼ିଗଲା ତା ବେକ ଉପରେ। ବେକ ଉପରେ ଚଢ଼ିଗଲା ଯେ ଆଉ ଓହ୍ଲେଇଲାନି, କଣ ଟେଉଲି କହିକି ମୋ ବୋଉ ସେଠି ଠକି ପଡ଼ିକି ମରିଗଲା। ବୁଝିପାରୁଛ? ତେଣୁ କେତେ ସୁନ୍ଦର କଥା। ମୋ ବାପାର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇଛି, ବାପାଙ୍କଠୁ ସବୁ ଶିଖିଛି। କେବଳ ତମ ସଣ୍ଡା ଉପରେ କୋଉଦିନ ବେକ ପକେଇବି ସେଇଟା ମାନେ ଗୋଡ଼ ପକେଇବି ଆଶା ରଖିଛି। ଆଉ ସବା ଶେଷରେ ମୋ ବକ୍ତବ୍ୟର ଶେଷ ପ୍ରହରରେ
ସେଇଟା କନା ବହୁତ ତର୍କି ଜୋରେ।
କିଛି ନାହିଁ, ବୋଉ ଜାଣିବା ଦରକାର ଶ୍ୱଶୁରଙ୍କ ଚରିତ୍ର କଣ। ମୋ ବାପା ହଉଛନ୍ତି ଆମ ଗାଁର କୁଜି ମାମଲତକାର। ଗୋଟେ ଫ୍ରେଶ ବିଧବାକୁ ଇନ୍ଦିରା ଆବାସ କରେଇଦେବାକୁ କହି କହିଲେ, ତୋର ଇନ୍ଦିରା ଆବାସ ହବ। ସେ ସେଠୁ ଅତ୍ୟନ୍ତ ଖୁସି ହେଇଗଲା।
କହିଲା, ତୋ ଆଧାର କାର୍ଡ, ପାନ କାର୍ଡ, ତୋର ଯୋଉ ଯାହା ଯାହା କାର୍ଡ ସବୁ ଅଛି ତାକୁ ଧରିକି ଆ, ଆମେ ହେଡ ଅଫିସରେ ଯାଇକି ଡିପୋଜିଟ୍ କରିବା। ସେ ପଚାରିଲା, ମଉସା, ହେଡ ଅଫିସ କୋଉଠି? କହିଲା, ହେଡ ଅଫିସ ବେଙ୍ଗଲୋର। ମାନେ ଇନ୍ଦିରା ଆବାସ ପାଇବା ପାଇଁ ବେଙ୍ଗଲୋର ତାକୁ ଶିଖିକି ନେଇଗଲା। ନେଇକି ଗୋଟେ ହୋଟେଲରେ ଦେଢ଼ ମାସ ରଖିଲା। ରଖିକି ତାକୁ ଯାହା ଯାହା ହେଇଥିବ ସେ କଥା ମୁଁ କହିପାରିବିନି ଆଉ। କିନ୍ତୁ ଦେଢ଼ ମାସ ପରେ ସେ ବିଧବା ମହିଳା ଜଣକ ପଳେଇ ଆଇଲେ ଘରକୁ। ମୋ ବାପା ସେଇଠି ଅଛି। ଖୋଜି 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 କୌଣସି ପ୍ରକାର ମୁଁ ଯାଇକି ସେ ହୋଟେଲରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ମୋ ବାପା ସେ ଖଟ ତଳେ ଗୋଟେ ମେଞ୍ଚେ ପଡ଼ି, କାଦୁଅ ମେଞ୍ଚା, ତାକୁ ଟାଣି ଆଣିଲା ବେଳକୁ କିଛି ନାହିଁ, ଖାଲି କଙ୍କାଳଟା। ତାକୁ ବହୁତ ହନିଶ ଫନିଶ ଦେଇକି ବାପାକୁ ସୁସ୍ଥ କଲି। ଏବଂ ସଭା ଶେଷରେ ମୋ ବକ୍ତବ୍ୟର ଶେଷ କଥା ଉପସଂହାର କରିବି ନା, ଅତଏବ ନାହିଁ, ଅତଏବ ନାହିଁ।
ସେଇଟା
ବର୍ତ୍ତମାନ ଶେଷ କଥା କହିବି। କୁଜି ମାମୁଲି କାରଣ ପ୍ରଥମରୁ କହିଦେଇଛି। ମୋ ବାପା କ'ଣ କଲା, ଜଣକୁ ଭତ୍ତା କରେଇଦେବ, 500 ଟଙ୍କା ଭତ୍ତା କରେଇଦେବ କହିକି ତା ଘରକୁ ପଶିଲା। କହିଲା, କାଗଜପତ୍ର ସବୁ ଆଣିଛି, ଏଇ ଫର୍ମରେ ଦସ୍ତଖତ କର। ସେ ବୁଢ଼ୀ ଲୋକ ନଇଁକି ଦସ୍ତଖତ ମାରୁଛି। ବାପା କହିବି କହିବି।
କହନା, ବହୁତ
ନା, ସେ ଦସ୍ତଖତ ମାରିଥିଲା ବେଳେ ଇଏ କୋଉଠି ତାର ହାତ ମାରିଥିଲା ମୁଁ ଜାଣିନି। ସେ ବୁଢୀ ଚିତ୍କାର କରିକି ଗାଁ ଲୋକଙ୍କୁ ଡାକିଲା। ଡାକିଲା ଯେତେବେଳେ ସବୁ ଗାଁ ଲୋକ ଆସିଲେ, ଜୋତା ମାଳ ଗୋବର ଫୋବର ଢାଳିକି ନଣ୍ଡା କରି ବିଭିନ୍ନ ପ୍ରକାର କରି ଗାଁ ସାରା ବୁଲେଇଲେ। ଏ ହଉଛି ମୋ ବାପାଙ୍କର କୀର୍ତ୍ତି। ଆଉ ଆଜି ମୋ ବାପାଙ୍କଠୁ ଅନୁପ୍ରାଣିତ ହେଇ ମୁଁ ବି ସେଇଭଳି ଲେଭେଲକୁ ଯାଉଛି। ଆଉ ମୁଁ ତମକୁ କଥା ଦଉଛି, ତମ ସ୍ତ୍ରୀ ହିସାବରେ ଗର୍ବ କରିବ, ମୁଁ ଖୁବ କମ ଦିନ ଭିତରେ ଗୋଟେ ଛୋଟିଆ ମୋଟିଆ ରେପ୍ କେସ୍ କରିବି। ନିଶ୍ଚିତ ରେପ୍ କେସ୍ଟେ କରିବି। ସେ ବୟସର କିଛି ଅସୁବିଧା ନାହିଁ, ମୁଁ ରେପ୍ କେସ୍ଟେ କରିବି, ବାପାଙ୍କର ନାଁ ରଖିବି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ପରବର୍ତ୍ତୀ ଧାରା ବିବରଣୀ ପାଇଁ ମୁଁ ବର୍ତ୍ତମାନ ମୋ ସ୍ତ୍ରୀକି ମାଇକ୍ରୋଫୋନ ଦାନ କରୁଛି।
ଦି ଜଣଙ୍କ ପାଦ ଧୂଳି ଟିକେ ମତେ ଦିଅ, ମୁଁ ମୁଣ୍ଡରେ ଡେଲି ମାରିବି। କି ଭୁଲ କରିଛି ମୁଁ? ଚକ୍ୟମନ୍ତ ଘଇତାକୁ ବାଡି ପଶା ରାଣ୍ଡୁଆ ଶ୍ୱଶୁର।
ଆମ କଳା ବାସରିଆ ତୁ କାହିଁକି?
କୋଉଠି ଆସି ମୁଁ ଫସିଗଲି ଭଗବାନ।
ଝିଅ ତ କରିବୁ ନା।
ମୁଁ କେତେ ସତୀ ନାରୀ ହେଲେ ମତେ କିଏ ଏମିତି। ନା, ଆଉ ଜମା ନୁହଁ, ଗୋଟେ ମିନିଟ ବି ଏ ଘରେ ରହିବାକୁ ଚାହୁଁନି। ଏବେ ଏଇ ମୁହୂର୍ତ୍ତରେ ତମକୁ ଡିଭୋର୍ସ ଦେଇ ଏ ସାରା ଜୀବନ ଏ ଘର ଛାଡି ମୁଁ ଚାଲିଯିବି।
ଏ ମା! ଏ ତୁ କୁଆଡେ ଚାଲିଯିବୁ ରେ ମା? ଏରେ ସୁନ୍ଦର ଚେହେରାଟାକୁ ସଜାଇକିରି ତୁ କେମିତି ଏ କାମ କଲା ଲୋକଙ୍କ ଦୃଷ୍ଟିକୋଣରୁ ନିଜକୁ ସୁରକ୍ଷା ଦେବୁ?
ଆଜି ସୁନ୍ଦର ଭାବରେ ମୋ ବାପାଙ୍କର ଚରିତ୍ର ପ୍ରମାଣ ହେଇଗଲା। ମୋ ବାପା ଭିତରେ ଭିତରେ ତା ବୋହୂକୁ ନଜର ଦେଇଥିଲା। କହୁଛି, ଶ୍ୱଶୁର ହିଁ କହୁଛି, କହିଲା, ସୁନ୍ଦର ଚେହେରାଟାକୁ ନେଇକି କୁଆଡେ ଯିବୁ? ତମକୁ ବାରମ୍ବାର ମନା କରିଛି, ଇଏ କଟା ବଟା ପିନ୍ଧିବ ନେଇ। ବୁଢା ଲକ୍ଷ୍ୟ କରୁଛି, ବୁଝିପାରୁଛ?
ଏଇ, ଶୁଣ ଏଠିକି, ମୁଁ ତମକୁ ସଫା ସଫା କହିଦଉଛି।
ହଁ? କୋଉଦିନ ତମେ ଅଳିଆ କରୁଥିଲ କି?
ଦେଖ।
ଆଉ କଣ ଅଛି ଦେଖିବି?
କାହିଁକି ତମେ ମୋ ମୁଣ୍ଡଟାକୁ ଗରମ କରୁଛ?
ତୋର ସିନା ମୁଣ୍ଡ ଗରମ ହଉଛି, ମୋର କୋଉ କୋଉ ପଏଣ୍ଟ ଗରମ ହେଲାଣି ତୁ ଜାଣିନୁ।
ମୁଁ ତମକୁ ଭଲରେ କହିଦଉଛି, ଭଲ ରାସ୍ତାକୁ ଫେରି ଆସ।
ଭଲ ରାସ୍ତା କୋଉଟା ଲେଖି?
ଯୋଉ ରାସ୍ତାରେ କଣ୍ଟା ନଥିବ।
କଣ୍ଟା ନଥିଲେ ଫୁଲ କୋଉଠୁ ପାଇବୁ?
ଏଇ।
ଓଇ।
ମୋ ଗେଲୁଟା ପରା, ମୋ ବେବି, ମୋ ସୁନା, ମୋ ଭଳି ସୁନ୍ଦର ସ୍ତ୍ରୀ ତମେ ଜୀବନରେ କେବେ ପାଇବ?
ମୋ ପୁଚୁ, କହିଦେ, କଣ କହୁଛୁ କହିଦେ।
ମୋ କହିବା କଥା କଣ କହିଲ?
ହଁ।
ତମେ ରୋଜଗାର କର, ଟଙ୍କା ଇନକମ କର, ଆଉ ଭଳି ମୋ ଭଳିଆ ସୁନ୍ଦରିଆ ମାଇକିନାକୁ ନେଇ ଘର ଭଡା ନେଇକି ରୁହ।
ବାସ୍, ଆଜି ବି ଶ୍ୱଶୁର ଆଗରେ ବୋହୂର ଚରିତ୍ର ପ୍ରମାଣ ହେଇଗଲା। ଇଏ ବୋହୂ ମତେ ଶିଖଉଛି ମତେ ଭଡା ଘରେ ନେଇକି ରଖିବା ପାଇଁ। ଭଡା ଘରେ ତୁ ରହିବୁ, ବାସ୍।
ଯୋଉଠି ବାଲକୁନି ଥିବ।
ବାଲକୁନି ଥିବ। ଆଚ୍ଛା, ଦେଖିଲ, ସୁନ୍ଦର ଭାବରେ ପ୍ରମାଣ ହେଇଛି। ମୁଁ ଡ୍ୟୁଟି କରିବାକୁ ପଳେଇବି, ଇଏ ଭଡା ଘରେ ରହିଲା, ତାର ଭିଡିଓ କଲେ ଖେଳ କରିବ, ବାସ୍।
ତମେ ମତେ ଏଇଆ ଭାବିଲ?
ଆଉ କିଛି?
ତମେ ମୋ ଚରିତ୍ରକୁ ସନ୍ଦେହ କଲ?
କାହିଁକି ଭଡା
ତମେ ମୋ ଚରିତ୍ରକୁ ଆଘାତ କରି କଥାବାର୍ତ୍ତା କଲ।
ତୋ ଚରିତ୍ର କଣ ଲୁହାରେ ତିଆରି?
ମୁଁ ଆଉ ତମ ପାଖେ ରହିବିନି। ଯାହା ହେଇଗଲା ହେଇଗଲା, ଆଉ ଜମା ନୁହଁ। ଅଟେ ନେଲେ ତମକୁ ଯେମିତି ମାଇକିନା ମିଳିବେ, ମତେ ବି ସେମିତି ହଜାର ହଜାର ଘଇତା ମିଳିବେ। ଏଇଟା ଯେମିତି ତମେ ଭୁଲି ନ ଯାଅ।
ଏଇ ମତେ ଯେମିତି ସେକେଣ୍ଡ ହ୍ୟାଣ୍ଡ ମିଳିବେ, ତତେ ଥାର୍ଡ ହ୍ୟାଣ୍ଡ, ଫୋର୍ଥ ହ୍ୟାଣ୍ଡ ମିଳିବେ। ତୁ ଯେଉଁ ଲେବୁଲର ସିନ୍ଦୁର ମାରିଛୁ, କୋଉ ଶଳା ତତେ ନବ କହ?
ତମେ ମୋ ହୃଦୟକୁ ଭାଙ୍ଗି ଦେଇଛ, ତମେ ସ୍ୱପ୍ନକୁ ଛାରଖାର କରିଦେଇଛ।
ତୋ ହୃଦୟ ତ ଆଗରୁ ବାତ୍ୟାରେ ଭାଙ୍ଗି ଯାଇଥିଲା, ମୁଁ ଭାଙ୍ଗିଲି କଣ?
ତୁ ଯେମିତି ଭାଙ୍ଗି ଦେଲୁ ମୋ ହୃଦୟ, ତୁ ସେମିତି ଭାଙ୍ଗି ଯିବୁ।
ଆଚ୍ଛା, ହଉ।
ତୁ।
ଜାଳିଦେଲୁ ମୋ ସପନ, ତୁ ସେମିତି ଜଳିଯିବୁ, ଏଇଟା ମୋର ବ୍ରହ୍ମ ଅଭିଶାପ।
ଶୁଣ ଶୁଣ, ଏ ଶୁଣ ଶୁଣ, ଆରେ ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ, ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ, ଯାହା ଯାହା ନ୍ୟାୟ ମାନ କରିବି ବଖାଣ।
ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ,
ତୋରି ପାଇଁ ଏ ପରିସ୍ଥିତି ହେଲା ମୋର ଜାଣ। ମତେ ଭଣ୍ଡେଇ ଦେଲା
ରାମ ଝିଅ ଝରଣା ସାହୁ,
ଅଳିଆ ରାଣ୍ଡୁଆ ବାପା ଯାହାର ଥିବ ଜାଣ।
ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ,
ମୋ ମନ ହଉଛି ନାକ ଧରିକି ମାରିବି ଗୋଟେ ପିଢା।
ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ,
ଗୋଡ଼ ତଳେ ପଡୁଛି ଏବେ ତୁ ବନ୍ଦ ଆକୁ କର।
ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ।
ଏଇ ଛାର ଇଆଡ଼େ ତ ଚାତର ବୁଝିଲୁ ନାହିଁ ତୁ ମନ ମୋର, କେତେ ଦୂର କରିପାରେ ଦୂର ରଖି ନ ପାରିବେ ହରିହର।
ଆବେ ନିୟମିତ ମାରୁଛି କି ଗୋଟା?
ନାନୀ ମାଇଲା, ନାନୀ ମାଇଲା।
ନାନୀ ମାଇଲା।
ନାନୀ ମାଇଲା। ନାନୀ ବା ମାରେ। ନାନୀ ହଉଛି ଗୁରୁଜନ, ସେ ମାରିବା ଉଚିତ।
ମୁଁ ତାକୁ ଜନ ମତେ ବି ମାଇଲା।
ନା ନାନୀ, ନାନୀ, ଟଙ୍କା ଲକ୍ଷେ ଦେଲୁ।
ଲକ୍ଷେ ଟଙ୍କା?
ନହେଲେ ଗୋଟେ କାମ କର, 2 ଲକ୍ଷ ଦେ।
2 ଲକ୍ଷ?
4 ଲକ୍ଷ ଦଉ।
ଟଙ୍କାଟା କଣ ରାସ୍ତାର ଗୋଡି ମାଟି?
କଣ ଅଭାବ?
ଆଣିଲେ ସୁବିଧା ହବ। ଗୋଟେ କାମ କର, ତୋତେ ସୁବିଧା ମତେ ସୁବିଧା, 8 ଲକ୍ଷ ଦେ।
8 ଟଙ୍କା ଦେବିନି।
କି ତୁ 16 ଲକ୍ଷ ଟଙ୍କା ଦବୁ?
16 ଲକ୍ଷ ମୁଁ ଦେବି?
ମୁଁ ଏମିତି କାଇଦା କରିବି, 16 ଲକ୍ଷ ତୁ ଦଉଥିବୁ, ମୁଁ ନାହିଁ କରୁଥିବି।
ଆଚ୍ଛା, ମୁଁ ଯଦି ନଦେଲି କଣ କରିବୁ?
ନ ଦବୁ?
ହୁଁ।
ତାହେଲେ ଗୋଟେ କାମ କରିବି, ତତେ କିଛି କରିପାରିବିନି, ତୋ ଭାଇର ଗେଣ୍ଡୁଟାକୁ ତାଡ଼ିଦେବି।
ହଁ, ତାଡ଼, ତାଡ଼।
ତୋ ଭାଇର ଗେଣ୍ଡୁଟାକୁ ମୁଁ।